ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜିର ବିଶେଷ ପ୍ରସଙ୍ଗ ସୌମ୍ୟାଶ୍ରୀ ବିଶିଙ୍କ ପ୍ରସଙ୍ଗକୁ ନେଇ। ସୌମ୍ୟାଶ୍ରୀ ବିଶି ଏତେ ଅବସରରେ ତାଙ୍କର ଦେହାନ୍ତ ହେଇଯାଇଛି। ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ତାଙ୍କର ପେଟ୍ରୋଲ ଢାଳି ଆତ୍ମହତ୍ୟା ଦେବା ଉଦ୍ୟମ ପର ଦିନଠାରୁ ତାଙ୍କର ଦେହାନ୍ତ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ତୁମ୍ବି ତୋଫାନ ରାଜନୈତିକ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ସାମାଜିକ ଗଣମାଧ୍ୟମରେ, ସବୁ କ୍ଷେତ୍ରରେ ଚାଲିଛି। ଏହି ପ୍ରସଙ୍ଗକୁ ନେଇ ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ଅତ୍ୟନ୍ତ ଗଭୀର ଭାବରେ ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ପରିବାରକୁ ସମବେଦନା ଜଣାଉଛି। ଏହି ପ୍ରସଙ୍ଗରେ କହିବାକୁ ମୁଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯେ ସୌମ୍ୟାଶ୍ରୀ ବିଶି ଆଜି ସମସ୍ତଙ୍କ ପାଇଁ ଏକ ଆହ୍ୱାନ ହେଇକି ଉଭା ହେଇଛି ତାଙ୍କର ଦେହାନ୍ତ। କହିବାର କଥା, ସୌମ୍ୟାଶ୍ରୀ ବିଶି ଜଣେ ମେଧାବୀ ଛାତ୍ରୀ, ଫକୀରମୋହନ ମହାବିଦ୍ୟାଳୟ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଜଣେ ମେଧାବୀ ଛାତ୍ରୀ ଥିଲେ। ତାଙ୍କ ଉପରେ ଯେଉଁ ପ୍ରଫେସର ଯେଉଁ ଯୌନ ଉତ୍ପୀଡ଼ନ ତାଙ୍କୁ କରିଥିଲେ, ତାକୁ ପ୍ରତିହତ କରିବା ପାଇଁ ସେ ପ୍ରିନ୍ସିପାଲଙ୍କୁ କହିଥିଲେ, ବିଭାଗୀୟ ସମସ୍ତ ପଦାଧିକାରୀ ଜଣାଇଥିଲେ ଏବଂ ଜନନେତାମାନଙ୍କର ମଧ୍ୟ ଶରଣାପନ୍ନ ହେଇଥିଲେ, ଯାହା ମିଡ଼ିଆରୁ ଆମେ ଜାଣିବାକୁ ପାଇଛୁ। ସୌମ୍ୟାଶ୍ରୀ ବିଶି ସେଇ ଅଧ୍ୟକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବା ତାଙ୍କଠାରୁ ରକ୍ଷା ପାଇବା ପାଇଁ ସେ ବହୁତ ତାଙ୍କ ସ୍ତରରେ ସେ ଚେଷ୍ଟା କରିଥିଲେ। ଯଦି ଜଣେ ବି ମଧ୍ୟ କିଏ ଆଟେମ୍ପ୍ଟ ନେଇଥାନ୍ତେ ବା ଗୋଟିଏ ଫୋରମ୍ ଯଦି ସେ କଥାକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ ଏଭଳି ମୂଲ୍ୟବାନ ଜୀବନ ମଧ୍ୟ ଆଜି ରକ୍ଷା ପାଇଯାଇଥାନ୍ତା। ଖାଲି ସୌମ୍ୟାଶ୍ରୀ ବିଶି ଚାଲିଗଲେ ନାହିଁ, ଆଜି ତାଙ୍କର ପ୍ରସଙ୍ଗ ଆଜି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ମନେ ପକାଇ ଦେଉଛି। ଏଇଠି ମୁଁ ମନେ ପକାଇବାକୁ ଚାହେଁ, ଆମେ ପରସ୍ପର କାଦୁଅ ଫିଙ୍ଗୁଛେ। କିଛି ନେତା କହୁଛନ୍ତି ଯେ ବିଗତ ବର୍ଷରେ ସେ କଂଗ୍ରେସ ସମୟରେ ଅଞ୍ଜନା ମିଶ୍ରଙ୍କର ମାନେ ହେଇଥିଲା, ତାଙ୍କ ପ୍ରତି ଅବିଚାର ହେଇଥିଲା, ଯେଉଁଥିପାଇଁ ଜାନକୀ ପଟ୍ଟନାୟକ ସରକାରଙ୍କର ପତନ ଘଟିଥିଲା। ଆହୁରି ଅନେକ ନେତା କହୁଛନ୍ତି ବିଜେଡ଼ି ସମୟରେ ମଧ୍ୟ ଅନେକ ମାନେ ସେ ପରୀ ହୁଅନ୍ତୁ, ବେବିନା ହୁଅନ୍ତୁ, ଇତିଶ୍ରୀ ହୁଅନ୍ତୁ, ତାଙ୍କର ଜୀବନ ମଧ୍ୟ ଏଇଭଳି ଅବସ୍ଥାରେ ଯାଇଥିଲା। ତେଣୁ ଆଉ କିଛି ନେତା ଯେ ଏବେ ବିଜେପି ସରକାରରେ ଏଭଳି ଘଟଣା ପ୍ରଥମ ଥର ପାଇଁ ଘଟିଲା। ତେଣୁ ଏ ପ୍ରଥମ ଘଟିଛି କି ଦ୍ୱିତୀୟ ଘଟିଛି କି ଅନେକ ଥର ଘଟିଛି, ପ୍ରସଙ୍ଗ ସେଟା ନୁହେଁ। ଏ ଘଟଣା ଘଟୁଛି କାହିଁକି? ଏ ଘଟଣା ବାରମ୍ବାର ଘଟି ଚାଲିଛି କାହିଁକି? ଆ ପାଇଁ ଦାୟୀ କେଉଁମାନେ? ଏ କଥା ନିଜେ ନିଜେ ଆତ୍ମସମୀକ୍ଷା କରିବା ଦରକାର। ଆମେ ଯଦି ପରସ୍ପରକୁ କାଦୁଅ ଫିଙ୍ଗିବା, ମୁଁ ଏଇ କଥା ପ୍ରସଙ୍ଗରେ କହିବି, ଦୋଷ କାହାର ଅଛି ବାହାର କରିବି, ଆ ଦ୍ୱାରା ସମାଧାନ ଯେତିକି ନ ହେବ, ଯେଉଁମାନେ ଆ ଦେହରେ ଦୋଷୀ ବୋଲି ନିଜକୁ ନିଜେ ଭାବୁଛନ୍ତି, କାହାକୁ କହିବା ପାଇଁ ପଡ଼ିବ ନାହିଁ। ନିଜ ଦୋଷକୁ ନିଜେ ଅନୁତାପ କରନ୍ତୁ। ଏଇ ସୌମ୍ୟାଶ୍ରୀଙ୍କ ପ୍ରସଙ୍ଗରୁ ଆମେ କିଛି ଶିକ୍ଷା ଲାଭ କରିବା ଦରକାର। ଏଇଠି ଗୋଟେ କଥା ମୁଁ ମନେ ପକାଇବାକୁ ଚାହେଁ। ଆମେ ପିଲାଟି ବେଳେ ପାଠ ପଢ଼ିଥିଲେ ପଢ଼ା ବହିରେ। କ'ଣ ସେ କଥା ନା, ଗୋଟେ ସ୍ତ୍ରୀ ଲୋକ ତା ପିଲା ଛୁଆଙ୍କୁ ଖାଇବାକୁ ଦେଇପାରିନି। ସେ ଭୋକ ବିକଳରେ 4 ଦିନ 3 ଦିନ ଉପାସ ରହିଲା ପରେ ସେଇଟା ଗଛକୁ ଲକ୍ଷ୍ୟ କରି ଢେଲା ମାରୁଛି, ଆମ୍ବ ପଡ଼ିବ, ତା ସେ ପିଲାଙ୍କୁ ନେଇକରି ଖାଇବାକୁ ଦେବ। ଏହି ସମୟରେ ରାଜା ରଣଜିତ ସିଂ ସେଇପଟରେ ତାଙ୍କର ପାଟ ପଟୁଆର ଧରି ଯାଉଥିଲେ। ସେ ଢେଲା ମାଡ଼ଟି, ସ୍ତ୍ରୀ ଲୋକର ଢେଲା ମାଡ଼ଟି ଆଜି ରଣଜିତ ସିଂଙ୍କର ମୁଣ୍ଡରେ ବାଜିଯାଇଛି। ରାଜାଙ୍କ ମୁଣ୍ଡରେ ବାଜିକିରି ମାନେ ରକ୍ତ ଧାର ଧାର ଛୁଟିଛି। ଏହି ସମୟରେ ପାଟମନ୍ତ୍ରୀ, ପାଟ ପଟୁଆର ଲୋକମାନେ, ତାଙ୍କର ସୈନ୍ୟ ସାମନ୍ତ ସ୍ତ୍ରୀ ଲୋକକୁ ଆବିଷ୍କାର କଲେ, ଯାହାଙ୍କ ଢେଲା ମାଡ଼ରେ ସେ ରାଜାଙ୍କର ରକ୍ତ ଝରି ପଡ଼ୁଛି। ସେ ଆଣିକି ତାକୁ ଦଣ୍ଡ ଦେବା ପାଇଁ ରାଜାଙ୍କ ପାଖରେ ଦଣ୍ଡାୟମାନ କଲେ। ରାଜା ସେଇ କ୍ଷତ ବିକ୍ଷତ ଅବସ୍ଥାରେ ସ୍ତ୍ରୀ ଲୋକଟିକୁ ପଚାରିଲେ, "ମା, କାହିଁକି ତୁମେ ମୋତେ ଢେଲା ମାରିଲ?" ସ୍ତ୍ରୀ ଲୋକ ଯାହା କହିଲା, ରାଜା ହତବାକ ହେଇଗଲେ। କ'ଣ ସେ କହିଲେ? ସେ ମା କହିଲେ ରାଜାଙ୍କ ଉଦ୍ଦେଶ୍ୟରେ ଯେ ମୋ ପିଲା 4 ଦିନ 5 ଦିନ ହେଲା ଉପାସ ରହିଛନ୍ତି, ଖାଇବାକୁ ପାଇନାହାନ୍ତି। ମୁଁ ତାଙ୍କ ମାନେ ଆହାର ଦେବା ପାଇଁ ମୋ ପାଖରେ କିଛି ବିକଳ୍ପ ନଥିଲା। ମୁଁ ତାଙ୍କ ମୁହଁରେ ଆହାର ଦେବା ପାଇଁ ମୁଁ ଢେଲା ମାଡ଼ ମାରୁଥିଲି ଆମ୍ବକୁ ଲକ୍ଷ୍ୟ କରି। ରାଜା ସେଇଠୁ କହିଲେ, ମାନେ ଗୁରୁ ରଣଜିତ ସିଂ କହିଲେ ଆବେଗେ, "ଦେଲୁ ମୋତେ ମହାଶିକ୍ଷା।" ସେ ନାରୀଙ୍କ ଇଏ ଯେଉଁ ଇଏରେ ସେ ତାଙ୍କ ନିଜ ପ୍ରତିକ୍ରିୟା ରଖିଲେ, ଯାହା ପିଲାବେଳେ ଆମେ ପଢ଼ିଥିଲେ ପଢ଼ା ବହିରେ, ଦେଲୁ ମୋତେ ମହାଶିକ୍ଷା ବିଷୟରେ, ଏ ଚତୁର୍ଥ ପଞ୍ଚମ ପାଠ ପଢ଼ିଲା ବେଳେ। ତେଣୁ ଏଥିରୁ ରାଜା ନିଜର ଶିକ୍ଷା ବୁଝିପାରିଲେ। ସେ ନାରୀର ଏଇ ଯେଉଁ କଥା, ଏଇ ଯେଉଁ ଢେଲା ମାଡ଼ରେ ସେ ମାନେ ତାଙ୍କୁ ଦଣ୍ଡ ଦେଲେ ନାହିଁ, ବରଂ ତାଙ୍କୁ ସେ କହିଲେ ଯେ ମା, ତମେ ମୋତେ ଦେଲ ମହାଶିକ୍ଷା ଦେଲ। ରାଜା ସେଠୁ ଶିକ୍ଷା ପାଇଲେ। ଏଇଠି ଆଉ ଗୋଟେ କଥା ମନେ ପକାଇବା ପାଇଁ ଚାହିଁବି ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଯେ ଥରେ ଜାପାନ ଭଳି ଏକ ଉନ୍ନତ ଦେଶରେ, ଜାପାନରେ ଅନେକ ବର୍ଷ ତଳେ ଗୋଟେ ପୋଲ ଭୁଷୁଡ଼ି ପଡ଼ିଥିଲା। ସେ ପୋଲ ଭୁଷୁଡ଼ି ଯେଉଁ ପଡ଼ିଥିଲା, ସମସ୍ତ ଇଞ୍ଜିନିୟର ମାନେ ଗଭୀର ଦୁଃଖ କଲେ, ଗଭୀର ମର୍ମାହତ ହେଲେ। ତେଣୁ ସରକାର ଯେତେବେଳେ କୌଣସି ଇଞ୍ଜିନିୟରଙ୍କୁ ନିଯୁକ୍ତି ଦିଅନ୍ତି, ପ୍ରଥମେ ସେ ପୋଲର ଭଗ୍ନାବଶେଷରୁ ଟିକେ ଗୋଟେ ପଦକ ଭଳି କରି ତାଙ୍କୁ ଦିଅନ୍ତି, ବେକରେ ପକାଇବା ପାଇଁ ଦିଅନ୍ତି, ଯେ ସମସ୍ତେ ଇଞ୍ଜିନିୟର ମନେ ପକାଇବେ ଯେ ଆମ ଇଞ୍ଜିନିୟରଙ୍କର ଭୁଲ ତ୍ରୁଟି ପାଇଁ ଆଜି ଏତେ ବଡ଼ ପୋଲ ଭୁଷୁଡ଼ି ପଡ଼ିଥିଲା ବା କେତେ ଧନ ଜୀବନ ନଷ୍ଟ ହେଇଥିଲା। ଏଇ କଥାକୁ ମନେ ରଖିବା ପାଇଁ, ସ୍ମରଣୀୟ କରିବା ପାଇଁ ସେଇ ଭୁଷୁଡ଼ି ପଡ଼ିଥିବା ପୋଲର ଭଗ୍ନା ଅବଶେଷରୁ କିଛିଟା କିୟଦାଂଶ ଆଣି ଗୋଟେ ପଦକ ଆକାରରେ ସେ ଇଞ୍ଜିନିୟରମାନଙ୍କୁ ଦିଆଯାଇଥାଏ ଚାକିରିର ଆରମ୍ଭରେ। ତା ଅର୍ଥ ଯେମିତି ଆମର ଏଇ କୌଣସି ଜୀବନରେ ତ୍ରୁଟି ନ ହେବ। ତେଣୁ ଆପଣଙ୍କର ସେ ନାରୀ ମହାଶିକ୍ଷା ଦେଲା ଭଳି ଗୁରୁ ରଞ୍ଜିତ ସିଂ ଯିଏ ଥିଲେ, ଗୁରୁ ରଞ୍ଜିତ ଯିଏ ରାଜା ଥିଲେ, ତାଙ୍କୁ ଯେଉଁ ଶିକ୍ଷା ଦେଲା ଭଳି ସେ ମହିଳାଙ୍କ କଥା, ସେ ଜାପାନର ପୋଲ ଭୁଷୁଡ଼ିଲା କଥା ଯେମିତି ତାଙ୍କୁ ପଦକ ଆକାର ଦିଆଯାଏ, ମନେ ପକାଇ ଦିଆଯାଏ, ସ୍ମରଣ କରିଦିଆଯାଏ ଯେ ତୁମର ଯେମିତି ଫର୍ଦର ଏମିତି କିଛି ଭୁଲ ନ ହେଉ, ଯେଉଁଥିପାଇଁ ଦେଶ ବହୁତ କ୍ଷତି ସହିବ। ଆଜି ସୌମ୍ୟାଶ୍ରୀ ବିଶି ସେ ଚାହିଁଥିଲେ ସେ ଟିଚରଙ୍କ ସହିତ ସମଝୋତା କରିଥାନ୍ତେ ବା ତାଙ୍କ ସହିତ ହାତ ମିଳାଇଥାନ୍ତେ ତାଙ୍କର ସ୍ୱାର୍ଥ ସୁବିଧା ପାଇଁ, ସେ ତାହା କରିନାହାନ୍ତି, ବରଂ ନିଜ ଜୀବନକୁ ବାଜି ଲଗେଇକରି ଆଜି ସମାଜକୁ ମହାଶିକ୍ଷା ଦେଇଛନ୍ତି। ଯେଉଁ ମହାଶିକ୍ଷା ଦ୍ୱାରା ଆମେ ଆଜି ଏଇ ଶିକ୍ଷା ପାଇବା ଦରକାର, ଆମେ ପରସ୍ପର କାଦୁଅ ନ ଫିଙ୍ଗିକିରି, ଆଜି ପରସ୍ପର ଦୋଷ ତ୍ରୁଟିକି ବାଛିବା ପାଇଁ ସମୟ ନଷ୍ଟ ନ କରିକିରି, ଯେଉଁମାନେ ଆ ଦେହରେ ଟିକେ ସଂଶ୍ଳିଷ୍ଟ ଅଛନ୍ତି, ଅଳ୍ପରେ ହେଉ ବହୁତରେ ହେଉ, ସେମାନେ ନିଜ ନିଜକୁ ଶିକ୍ଷା ଅନୁତାପ କରନ୍ତୁ। ସେ ସୌମ୍ୟାଶ୍ରୀ ବିଶି ଯଦି ଆମ ଘର ଝିଅ ହେଇଥାନ୍ତା, ଆମ ଘର ଭଉଣୀ ହେଇଥାନ୍ତା, ଆମେ କ'ଣ ସହିପାରିଥାନ୍ତେ? ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ସୌମ୍ୟାଶ୍ରୀ ବିଶି ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଯେଉଁ ଶିକ୍ଷା ଦେଇଛନ୍ତି, ସେ ମହାଶିକ୍ଷା ଆମେ ନିଜେ ଗ୍ରହଣ କରିବା, ମାନିବା। ଆଉ ଜୀବନରେ ଯେଉଁଠି ଯେଉଁ ସ୍ତରରେ କୌଣସି ନାରୀ ପ୍ରତି ଅତ୍ୟାଚାର ହେଉଛି, ଯେଉଁ ନାରୀ ପ୍ରତି ଅବିଚାର ହେଉଛି, କୌଣସି ଅଶ୍ଳୀଳ ଇଙ୍ଗିତ କୁହନ୍ତୁ, କୌଣସି ଅଫିସରେ ନାରୀକି ମାନେ ଯୌନ ଉତ୍ପୀଡ଼ନ କରାଯାଉଛି, ଆମେ ମାନେ ସତର୍କ ହେବା, ସଚେତନ ହେବା। ସୌମ୍ୟାଶ୍ରୀ ବିଶି ଯେଉଁ ମହାଶିକ୍ଷା ଆମକୁ ଦେଇକି ଚାଲିଗଲେ, ଜୀବନ ଯୁଦ୍ଧରେ ହାରିଗଲେ, ସେ ହାରିନାହାନ୍ତି, ବରଂ ଆଜି ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଦେଇକି ଯାଇଛନ୍ତି ଯେ ଜଣେ ସୌମ୍ୟାଶ୍ରୀ ବିଶି ଚାଲିଗଲା, ଆଜି ଲକ୍ଷ ଲକ୍ଷ ସୌମ୍ୟାଶ୍ରୀ ବିଶି ମାନେ ସଚେତନ ହେଲେ, ଜାଗ୍ରତ ହେଲେ। ଆଉ ଜଣେ ଭୁଲ କଲେ ତା ଦଣ୍ଡ ଯେ କେତେ ସୁଦୂର ପ୍ରସାରୀ, ଆପଣ ସମସ୍ତେ ଅନୁଭବ କରୁଥିବେ। ଆଜି ହଜାର ହଜାର କୋଟି ଟଙ୍କାର ଅର୍ଥନୈତିକ ମଧ୍ୟ କ୍ଷତି ସହିଲା ଦେଶ, ରାଜ୍ୟ। ଯେଉଁ ବନ୍ଦ ପାଳନ ହେଲା, ତା ପାଇଁ କେତେ ଲୋକ ମଧ୍ୟ ମାନେ କଷ୍ଟ ସହିଲେ। ତେଣୁ ଆସନ୍ତୁ ଭାଇମାନେ, ଭଉଣୀମାନେ, ମୁଁ ସମସ୍ତଙ୍କୁ ବିନମ୍ରତା ସହିତ ନିବେଦନ କରିବା ପାଇଁ ଚାହିଁବି ଯେ ଆମେ ଦୋଷ ତ୍ରୁଟି କାହାର ବାଛିବା ଅପେକ୍ଷା ନିଜେ ସଚେତନ ହେବା, ଆଉ ସଚେତନ ହେଇ ଏ ସମାଜର ଗୌରବ ଗାରିମାକୁ ଅକ୍ଷୁଣ୍ଣ ରଖିବା ଆଉ ନାରୀକି ସମ୍ମାନ ଦେବା। ତା ହିଁ ଆଜି ଏ ଭିଡ଼ିଓର ବିଶେଷ ନିବେଦନ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଭୀମ।